ମହାନଦୀ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ପୁଣି ଥରେ ଆଲୋଚନା ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଇଚ୍ଛା ପ୍ରକାଶ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ପାଇଁ ପୁଣି ଉଦ୍ୟମ କରିବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ନୂଆଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ସମାରୋହ ଅବସରରେ ଧର୍ମେନ୍ଦ୍ର ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଅଧିକାରକୁ କ୍ଷୁଣ୍ଣ ହେବାକୁ ଦେବେ ନାହିଁ।
ନମସ୍କାର, ଶୁଭ ସନ୍ଧ୍ୟା। ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ନେଇ ଅନେକ ଓଡ଼ିଆ ବେଶ ଗର୍ବ କରନ୍ତି, ଗର୍ବ କରିବା ସହ
ସେପରି ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନେଇ ଧର୍ମେନ୍ଦ୍ର କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦାମଙ୍କ ମଧ୍ୟରେ ମିଛିମିଛିକା ଲୁଚକାଳି ଖେଳ।
ପ୍ରଭାବଶାଳୀ ଭାବେ ନିଜର ହକ୍, ଅନ୍ୟ ପଡ଼ୋଶୀ ଅଞ୍ଚଳ ସହ ବି ଆମର ବିବାଦ ବି ନାହିଁ।
ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଦଳରେ ଦେଖାଦେଇଥିବା ବିଶୃଙ୍ଖଳାର ବିଚାର ହେବ ବୋଲି ସେ କହିଛନ୍ତି।
ଟ୍ରିବ୍ୟୁନାଲ ଗଠନ ହେବ, ଡ୍ରାଫ୍ଟ ହେଇଗଲାଣି। କୋର୍ଟରେ, ପାର୍ଲାମେଣ୍ଟରେ ଗୋଟିଏ କଥା, ଏବେ ପୁଣି ଷ୍ଟାଣ୍ଡ କାହିଁକି ବଦଳିଗଲା?
ସେହିପରି ଆସନ୍ତା ନିର୍ବାଚନରେ ସେ ଓଡ଼ିଶାରୁ ଲଢ଼ିବେ ବୋଲି କହିଛନ୍ତି।
ବିଲକୁଲ ବଦଳି ନା ବାବୁ।
ସମାରୋହରେ ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ବିଭିନ୍ନ ପ୍ରଶ୍ନର
ଆମେ
But also represents a canvas woven with the in Odisha.
ଉତ୍ତର ଦେଇ ଏହି ମତ ରଖିଛନ୍ତି ଧର୍ମେନ୍ଦ୍ର।
ମହାନଦୀକୁ ନେଇକି ପ୍ରଥମ ଦିନରୁ ମୋର ମତ ସ୍ପଷ୍ଟ, ଓଡ଼ିଶାର ଅଧିକାରକୁ ଇଞ୍ଚେ ବି ଓଡ଼ିଆ ଭାବେ କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏତେ ଦୁର୍ବଳ ହେଇନି ମୁଁ ମୁଣ୍ଡ ପାତିକି ଓଡ଼ିଆ ଲୋକର ଅନ୍ୟାୟକୁ ସ୍ୱୀକାର କରିବି। ଓଡ଼ିଶାର ଅଧିକାର ଓଡ଼ିଶାର, ଛତିଶଗଡ଼ର ତାଙ୍କର ଭୂମିକା ତାଙ୍କର, ବାକି ରହିଲା କେନ୍ଦ୍ର ସରକାରର।
ତାହେଲେ
ଏଇଠି ପ୍ରଧାନମନ୍ତ୍ରୀ ଗୋଟିଏ ହସ୍ତ, ମୁଁ 3 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଲେ ଯେ ଧର୍ମେନ୍ଦ୍ର, ତୁମେ ବି ସେ ବିଷୟକୁ ବୁଝିଛ, ପାର୍ଲାମେଣ୍ଟରେ ଗୋଟିଏ ନୂଆ ବିଲ୍ ଏ ଭିତରେ ଆସିଛି, ଷ୍ଟାଣ୍ଡିଂ କମିଟି ତାକୁ ଆଲୋଚନା କରିଛି, ପୁନର୍ବାର ଏଇ ଶୀତକାଳୀନ ସତ୍ରରେ ତାକୁ ଆଉଥରେ ଆଗତ କରିବାର କଥା ଅଛି। ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ, 70 ବର୍ଷ ଭିତରେ ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ ଯେଉଁଠି ଟ୍ରିବ୍ୟୁନାଲ ଆପ୍ଲିକେସନ କରିବାର ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହେଇଛି, ଗୋଟିଏ ବି ଉଦାହରଣ ନାହିଁ। ଟ୍ରିବ୍ୟୁନାଲ ଗଠନ ହେବା ପରେ କମ୍ ସେ କମ୍ 8-10 ବର୍ଷରୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଭିତରେ ଗୋଲକ ଧନ୍ଦା ପଡ଼ିକି ଅଛି। ପ୍ରଧାନମନ୍ତ୍ରୀ ଜଳସମ୍ପଦ ବିଭାଗକୁ କହିଲେ ଆଉ ଥରେ ଆଲୋଚନା କର ଉଭୟ ରାଜ୍ୟଙ୍କୁ ମିଶେଇକି। ମୁଁ ଜାଣିଛି, ମୁଁ ନର୍ମଦା ଅଞ୍ଚଳରେ ପାଣି ପହଞ୍ଚେଇଛି, ମୁଁ ଜାଣିଛି ଉଭୟ ରାଜ୍ୟ ଭିତରେ ବିବାଦ ହେଲେ କ୍ଷତି ସେ ଅଞ୍ଚଳର ଚାଷୀମାନଙ୍କ ହେବ, କୃଷକମାନଙ୍କର ହେବ। ଇଏ ମୁଁ ଆଉ ଏବେ ଖୋଲା ଭାବେ କହିଥିଲି ଯେ ଛତିଶଗଡ଼ ଓଡ଼ିଶା ପାକିସ୍ତାନ ଭାରତ ନୁହନ୍ତି, ପଡ଼ୋଶୀ ରାଜ୍ୟ। ପୋଲାଭରମ କଥାରେ ଛତିଶଗଡ଼ ଓଡ଼ିଶାର ସ୍ୱାର୍ଥ ଏକାଠି ଅଛି। ଆମେ ଉଭୟ ଆଉ ଥରେ ଆଲୋଚନା କରୁ, ଏଇଟା ପ୍ରଧାନମନ୍ତ୍ରୀଙ୍କ ମତ। ଯଦି ନ ହେବ, ସମ୍ବିଧାନ ଅଧିକାର ଅନୁସାରେ ଆମକୁ ଟ୍ରିବ୍ୟୁନାଲର ଅଧିକାରରୁ କେହି ବଞ୍ଚିତ କରିପାରିବେନି।
କିନ୍ତୁ
ଏଇଟା ଗୋଟିଏ ପ୍ରଜାତନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ଭାରତ ସରକାରଙ୍କ ଆଭିମୁଖ୍ୟ କ'ଣ ନିନ୍ଦନୀୟ, କ'ଣ ଭୁଲ ହେଇଯିବ ଆଲୋଚନା ପାଇଁ ଆଗ୍ରହ କଲେ?
ଆଜ୍ଞା ନାଇଁ, ପ୍ରଶ୍ନ
ବାକି ରହିଲା ନବୀନ ବାବୁଙ୍କ ଆଉ ଦାମ ବାବୁଙ୍କର ଯେଉଁ ମିଛ ମିଛକା ଲୁଚୁକାଳି ଖେଳ, ଏଇଟା ଓଡ଼ିଶା ଲୋକ ବୁଝିଲେଣି। ମୁଁ ନବୀନ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କ ଟିଭି ମାଧ୍ୟମରେ। ବିଷ୍ଣୁ ଦାସ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ତାଙ୍କୁ ଦାମ ବାବୁ ଅସାମ୍ବିଧାନିକ ଶବ୍ଦ ଲଗେଇଲେ, ଯୋଉ ଶବ୍ଦ ଲଗେଇଲେ ଭାରତୀୟ ପେନାଲ କୋଡ ଅନୁସାରେ କେସ୍ ହେବ। ବିଜୁ ଜନତା ଦଳର ବରିଷ୍ଠ ନେତା ବିଷ୍ଣୁ ଦାସ ଦଳିତ ସମାଜର ଲୋକ, ତାଙ୍କୁ ତାଙ୍କ ଜାତିକୁ ନେଇକି ଗାଳି ଦେଲେ। ନବୀନ ବାବୁଙ୍କୁ ମନେ ପଡ଼ିଲାନି ଯେ ଦାମ ବାବୁକୁ ଗାଳି ଦେଲେ ବୋଲି। ଅଙ୍ଗନବାଡ଼ି ଭଉଣୀମାନଙ୍କ ନାଁରେ ବିଜେପିର ଜଣେ ମହିଳା ନେତ୍ରୀଙ୍କୁ ଗାଳି ଦେବା ପାଇଁ ଯାଇକି କହିଲେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଓଡ଼ିଶାର ମହିଳାମାନଙ୍କୁ ଗାଳି ଦେଲେ। ନବୀନ ବାବୁଙ୍କୁ ମନେ ପଡ଼ିଲା ନାହିଁ। ଦାମ ବାବୁ କିଛି ବଡ଼ ପାଟିଆ କଥା କହିଲେ, ଆଜି କାହିଁକି ଦାମ ବାବୁଙ୍କ ଉପରେ ଆକ୍ସନ ନେବା ପାଇଁ ନବୀନ ବାବୁଙ୍କୁ ମନେ ପଡ଼ିଲା? ଗୋଟିଏ କଥା ଅଛି, ତୁମେ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ପାରିବନି। ନବୀନ ବାବୁଙ୍କର ଓଡ଼ିଆ ଲୋକଙ୍କୁ ବୋକା ବନେଇବାର ସମୟ ଶେଷ ହେଇ ଆସୁଛି। ଇଏ ଯେଉଁ ଦାମ ବାବୁ ଆଉ ନବୀନ ବାବୁଙ୍କର ଏଇଟା ଭୂତ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ରାଜନୀତିର ଗୋଟିଏ ନିଛକ ନମୁନା। କିଛି ବନ୍ଧୁମାନଙ୍କୁ ଦଳୀୟ ଶୃଙ୍ଖଳା ମୂଳରୁ ପସନ୍ଦ ନାହିଁ, ଓଡ଼ିଶାର ଇତିହାସରେ ତାର ଉଦାହରଣ ଅଛି। ଆଉ କିଛି ଲୋକମାନେ ନଖ କାଟିକି ନଖକୁ କଟେଇ ଦେଇକି ଶହୀଦ ହେବାର ସ୍ୱ ଘୋଷଣା କରିବାର କିଛି ବନ୍ଧୁମାନଙ୍କର ବିଶେଷତା ଅଛି। ମୁଁ ତାଙ୍କୁ ସେ ବିଷୟରେ ବହୁତ ଉତ୍ତର ନ ଦେବା ଉଚିତ ହେବ। ମୁଁ ଦଳୀୟ ଶୃଙ୍ଖଳା ନ ଭାଙ୍ଗିଲେ ଠିକ୍ ହେବ।
ଦଳ ପଦକ୍ଷେପ ନେବ ଶୃଙ୍ଖଳା ଆଣିବାକୁ?
ଦଳର ଅଧିକାରୀମାନେ ସେ ବିଷୟରେ ବିଚାର କରିବେ। ଯଦି ମୋ ଦଳ ମୋତେ ଆସନ୍ତା ଥର ସୁଯୋଗ ଦେବ ନିର୍ବାଚନ ଓଡ଼ିଶା ଲଢ଼ିବା ପାଇଁ, ମୁଁ ନିଶ୍ଚିତ ଲଢ଼ିବି। ଆଉ ମୁଁ ଭାବୁଛି ଲୋକମାନଙ୍କ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଆସନ୍ତା ଥର ଠିକ୍ ଠାକ୍ ସେ ରହିବ, ଆମେ ଓଡ଼ିଶାରେ ସରକାର ବନେଇବୁ।
ଆପଣ ଆଗ୍ରହୀ ଲଢ଼ିବା ପାଇଁ ଓଡ଼ିଶାରୁ, ତେବେ ସାଂସଦ ଭାବେ ନା ବିଧାୟକ ଭାବେ?
ଏଇଟା ମୋର ବିଷୟ ନୁହେଁ, ମୁଁ ଆଗରୁ ବି କହିଛି ଦଳ ନିଷ୍ପତ୍ତି କରିବ ମୁଁ ଲୋକସଭା ଲଢ଼ିବି ନା ବିଧାନସଭା ଲଢ଼ିବି।
ଏବଂ ପାଲଲହଡ଼ା, ଦେବଗଡ଼ ନା ଅନ୍ୟ କୌଣସି ସ୍ଥାନ?
ଓଟିଭିକୁ ପ୍ରଥମେ ଜଣେଇଦେବ, ଯେଉଁଦିନ ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରୁ ଆମର ରିପୋର୍ଟ ବାହାର କରିବ ସେଦିନ ଆଗ ଓଟିଭି ଜାଣିବ, ଆପଣ ଓଡ଼ିଆ ଲୋକଙ୍କୁ ଜଣେଇଦେବେ ସେ ସମୟରେ।
ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଯଦି ତାଙ୍କର ଏତେ ଆନ୍ତରିକତା ଅଛି ତାହେଲେ ନିଜେ ସିଧାସଳଖ ହସ୍ତକ୍ଷେପ କଲେ ନାହିଁ କାହିଁକି? ସମୟ ଟ୍ରିବ୍ୟୁନାଲ ସମୟ ସାପେକ୍ଷ ବୋଲି କୁହାଯାଉଛି। ଆପଣ ଜାଣି ରଖନ୍ତୁ, 2002 ମସିହାରେ ରିଭର ୱାଟର ଡିସ୍ପ୍ୟୁଟ ଆକ୍ଟରେ ସଂଶୋଧନ ହେଇଛି ଏବଂ ଯୋଉ ଟ୍ରିବ୍ୟୁନାଲ ଗଠନ ହେବ ତା ପାଇଁ ସମୟ ସୀମା ନିର୍ଦ୍ଧାରିତ ହେଇଛି ସେ ସଂଶୋଧିତ ଆଇନର ବ୍ୟବସ୍ଥା ଫଳରେ। ତୃତୀୟ କଥା କୁହାଯାଉଛି ଯେ ସିଙ୍ଗଲ ଟ୍ରିବ୍ୟୁନାଲ ଗଠନର ବିଲ୍ ପାର୍ଲାମେଣ୍ଟରେ ଆସିଛି, ତେଣୁ ଅପେକ୍ଷା କରାଯାଉ। ଅଫିସର ସ୍ତରରେ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀମାନଙ୍କ ସ୍ତରରେ ଆଲୋଚନା ହେଲା, ତ ତୃତୀୟ ପର୍ଯ୍ୟାୟ କୋଉଠି ଆଲୋଚନା? ମୁଖ୍ୟମନ୍ତ୍ରୀମାନଙ୍କ ଉପରେ କିଏ ପ୍ରଧାନମନ୍ତ୍ରୀ ଅଛନ୍ତି?